କୋହ ସମ୍ଭାଳି ହେଉନି, ଲୁହ ବୋଲ ମାନୁନି, ଗୁମୁରି କାନ୍ଦୁଛି ଚାଷୀଙ୍କ ମନ ପ୍ରାଣ। ବିନାଶକାରୀ ବନ୍ୟା ଚାଲିଯିବା ପରେ ଅନ୍ଧାର ଦିଶୁଛି ଚାରିଆଡ଼। କେମିତି ସୁଝା ହେବ ଋଣ, କେମିତି ଚଳିବ ପରିବାର, ଏବେ ଏମିତି ଚିନ୍ତାରେ ଘାଣ୍ଟି ହେଉଛନ୍ତି ବାଲେଶ୍ୱର ବାଲିଆପାଳ ଅଞ୍ଚଳର ମାଛ ଚାଷୀ ସନ୍ତୋଷ କୁମାର ଜେନା। ମହାଜନ ଏବଂ ବ୍ୟାଙ୍କରୁ ଋଣ ଆଣି 3 ଏକର ଜମିରେ କରିଥିଲେ ଚିଙ୍ଗୁଡ଼ି ଚାଷ। ହେଲେ ସୁବର୍ଣ୍ଣରେଖାର ବନ୍ୟା ଯାତନା ଭସାଇ ନେଇଛି ସବୁ ଆଶା ଆଉ ଆଶ୍ୱାସନା। ଏପଟେ ଅଧାବୁଡ଼ା କ୍ଷେତରୁ ପଚା ତଳି ଅଲଗା କରିବାରେ ବ୍ୟସ୍ତ ଚଷା ପୁଅ। ବଞ୍ଚି ଯାଇଥିବା ତଳିକୁ ଆଣି ଜମିରେ ଦେଉଛନ୍ତି ଖୁଞ୍ଚା।
ମାଛ ହେଇଥିଲା, ଏ ତ ହଠାତ୍ ବନ୍ୟା ଆସିଲା, ସେଇ 4ଟା ଗଡ଼ିଆ ଆଉ ଗୁଡ଼ାଏ ପଇସା ସେଇ 15 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିଦେଇଥିଲି, ସେ ପୁରା ସମ୍ପୂର୍ଣ୍ଣ ଭାସିଯାଇଛି ଏଥର। ତେଣୁ ଏମିତି କରିବା ଅଚାନକ ଭାସିଗଲା, ଆମେ ଆଉ କ'ଣ କରିବା? ଆଗକୁ ଆଉ ଚାଷ କରିପାରିମି କି ଯାଆଁଳ ଛାଡ଼ିମି କି ନାହିଁ ମୁଁ ଜାଣିପାରୁନି। ପଇସା ପତ୍ର ତ ଆଉ ଶୂନ୍ୟ ନା।
ଏଇ ବନ୍ୟାରେ ରୁଆ ସବୁ ବୁଡ଼ିଗଲା, 5-6 ଦିନ ହେଲାଣି ବୁଡ଼ିକି ଅଛି, ତେଣୁ ରୁଆ ସବୁ ପଚିଗଲାଣି। ଆଉ ଉଞ୍ଚାରେ ଯଦି ବିହନ ଟିକେ ଅଛି ତାକୁ ଖଞ୍ଜା ଖଞ୍ଜି କରୁଛେ, ଆଉ ଏବେ ଉପୁଡ଼ା ଉପୁଡ଼ି କରିକି ତାକୁ ରୁଆ ରୁଇ ଚାଲିଛି। ଆଉ ଯଦି ହେବ ତା ଆଗ ବର୍ଷ ଆଡ଼କୁ ସେଆକୁ ଟିକେ ଚଳାଚଳି କରିବା ଆଉ ବୋଲି ଆଶା କରୁଛେ। ଆଉ
ଚାଷ ଗଲା, ବାସ ଗଲା, ଧାର କରଜ କରି କରିଥିବା ଚିଙ୍ଗୁଡ଼ି ଚାଷ ମଧ୍ୟ ସୁବର୍ଣ୍ଣରେଖା ବନ୍ୟା ପାଣିରେ ଧୋଇଗଲା। ଏବେ ବନ୍ୟା ଛାଡ଼ିବା ପରେ ଚାଷୀ ତଳା ଉପାଡ଼ି ପଚି ଯାଇଥିବା ରୁଆରେ ଖୁଞ୍ଚା ମାରିବା ପାଇଁ ପ୍ରସ୍ତୁତ ହେଉଛି। ଆଉ ଆରପଟରେ ଚିଙ୍ଗୁଡ଼ି ଚାଷୀ ଗଡ଼ିଆ ମୁହଁରେ ଛିଡ଼ା ହୋଇ ଭାବୁଛି ଆଉ ଥରେ ଛାଡ଼ିବ କି ଯାଆଁଳ।
ବନ୍ୟା ଗଲା ପରେ ଇଏ ପିପିଲିର ଅବସ୍ଥା, ଚାରିଆଡ଼େ ମରୁଭୂମିର ଭ୍ରମ। ହେଲେ ସପ୍ତାହେ ପୂର୍ବରୁ ଏଇଠି ଖେଳୁଥିଲା ସୁନାର ଫସଲ, ହସୁଥିଲା ଶାଗୁଆ କ୍ଷେତ। ହେଲେ ବଢ଼ି ପାଣି ଗଲା ପରେ ସବୁଆଡ଼େ ଖାଲି ବାଲି ଆଉ ବାଲି। କଣ୍ଟି ମୌଜାର 50 ଏକରରୁ ଅଧିକ ଜମିରେ ଚରିଯାଇଛି 2 ଫୁଟର ବାଲି।
ଏଠି ତ ଆମେ ପ୍ରତିବର୍ଷ ବର୍ଷେ 2 ବର୍ଷରେ ଆମର ଏଇ ଦୁଃଖ ଆମ ଚାଷୀମାନଙ୍କର ପଡ଼େ। ମାନେ ହଜାର ହଜାର ଏକର ଏଠି ବାଲିଚର ହୁଏ, କେଉଁଠି ପୋଖରୀ ଖୋଳି ହେଇଯାଏ, ମାନେ ଧାନ ଜମି ତ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି। ଆମେ କାହାଠୁ ମାନେ ଆମର ଚାଷୀ କୂଳ ବହୁତ ଗରିବ, ଏମାନେ କାହାଠୁ ସୁଧକୁ ଆଣି 5 ଟଙ୍କା ସୁଧକୁ ଆଣି କେଉଁଠି ବ୍ୟାଙ୍କରୁ ଆଣି ମାନେ ଧାନ କରିଥିଲେ, ତାଙ୍କର ସମ୍ପୂର୍ଣ୍ଣ ଧୋଇଗଲା, ବାଲିଚର ହେଇଗଲା, ପୋଖରୀ ଖୋଳି ହେଇଗଲା। પણ ଚାଷୀମାନେ ବଞ୍ଚିବେ କେମିତି, ସେଇଟା ସବୁଠୁ ବଡ଼ ସମସ୍ୟା।
ସବୁଜ ସୁନ୍ଦର ଚାଷ ଜମି ଏବେ ବାଲିଚର। ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷ ତମାମ କୁଟୁମ୍ବ ପୋଷଣ କରିବା ପାଇଁ ଯେଉଁ ରଖିଥିଲା ଚିନ୍ତା ରଖିଥିବା ଚାଷୀ ଏବେ ବାଲିଚରକୁ ଦେଖି ତାର ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ରାଜକିଶୋର ବେହେରା ଏବଂ ପିପିଲିରୁ ସଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।